ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଲିମା ଝିମା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଗୋଟେ ରେସିପି ଭିଡ଼ିଓ। ଆସନ୍ତୁ ଦେଖିବା ଆମେ ଘରେ କ'ଣ ରେସିପି କରିଛୁ। ଆସନ୍ତୁ, ଆଜିର ଆମେ ଯେଉଁ ରେସିପିଟି କରିଛୁ ତା ନାଁ ହେଉଛି ପାମ୍ପୁଡ଼ି ଚାଟ। ଦେଖନ୍ତୁ, ପାମ୍ପୁଡ଼ି ଚାଟ ପାଇଁ ଆମେ ଏଇସବୁ ସାମଗ୍ରୀ ବ୍ୟବହାର କରିଛୁ। ପ୍ରଥମେ ମଇଦାକୁ ଚକଟିକି ତାର ଗୋଟେ ଗୋଳା ପ୍ରସ୍ତୁତ କରିଦେଇଛୁ। ତାପରେ ଆଳୁ, ସିଝା ଆଳୁ ନେଇଯାଇଛୁ, ସିଝା ମଟର, ବାଦାମକୁ ବି ଛାଣିକି ରଖିଦେଇଛୁ। ଏପଟେ ଗାର୍ନିସ୍ ପାଇଁ ପିଆଜ, ନଡ଼ିଆ କୋରେଇକି ନେଇଯାଇଛୁ, ଗାଜର ବି କୋରେଇକି ନେଇଯାଇଛୁ, ଧନିଆ ପତ୍ର, ଚାରୁ, ଚାଟ୍ ମସଲା, ଏପଟେ ଦହି, ଟମାଟୋ ସସ୍ ଆଉ ଗାର୍ନିସ୍ ପାଇଁକା ସେଉ ଆଉ ମକା ଚିପ୍ସ, ମଇଦା ପାମ୍ପୁଡ଼ି ବୋଲି ବେଲିବା ପାଇଁକା ଅଟା, ଏଇସବୁ ନେଇକି ଆମେ ପ୍ରସ୍ତୁତ କରିବୁ ପାମ୍ପୁଡ଼ି ଚାଟ। ଆସନ୍ତୁ ଦେଖିବା ଆମେ ଏବେ କେମିତି ପାମ୍ପୁଡ଼ି ଚାଟ ବନାଉଛୁ। ପ୍ରଥମେ ଗ୍ୟାସ୍ଟାକୁ ଲଗେଇଦେବା, ତେଲ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ ଅଟା ଚକଟା ଯେଉଁ ଚକଟିକି ରଖିଥିଲୁ ତାକୁ ଗୋଟେ ଗୋଳା ପ୍ରସ୍ତୁତ କରିଦେବୁ। ଏଇଟା ଏକା ନିଜେ ବେଲିକି ନିଜେ ଛାଣିବାଟା ଯେହେତୁ ଡିଫିକଲ୍ଟ ହେଇଯିବ, ତେଣୁ ଆମେ ଦୁଇ ଜଣଙ୍କୁ ଲାଗିବାକୁ ପଡ଼ିବ। ଏଇଟା ଏଇ ଗୋଳାଟାକୁ ମୁଁ ବେଲଣା ପଟାରେ ବି ବେଲି ପାରିଥାନ୍ତି, କିନ୍ତୁ ଯେହେତୁ ଏଇଟା ମାନେ ବହୁତ ବଡ଼ ହେବ, ବେଲଣା ପଟା ଛୋଟ ହେତୁ ଏଇଟା ସେଥିରେ ହେଇପାରିବନି, ଆଉ ସେଥିପାଇଁ ତାକୁ ତଳେ ସ୍ଲାବ୍ରେ ବେଲିଛି। ବଡ଼ କରିକି ବେଲିବାକୁ ପଡ଼ିବ। ଦେଖନ୍ତୁ, କଳା ଜିରା ପକେଇକି ମଇଦା ଚକଟା ହେଇଛି, କେତେ ବଡ଼ ହେଉଛି ସେ ଦେଖନ୍ତୁ। ଏଇଟା ବେଲଣା ପଟା ଧରିନଥାନ୍ତା, ଇଜି ହେବା ପାଇଁ ତାକୁ ମୁଁ ଏମିତି ସ୍ଲାବ୍ରେ ବେଲି ଦେଉଛି। ଇଏ ଆହୁରି ବଡ଼ ବି ହେବ। ଦେଖନ୍ତୁ, ହେଇଗଲା, ବେଲା ହେଇଗଲା। ତାକୁ ସାଇଜ୍ ଆଣିବା ପାଇଁ ବ୍ୟବହାର କରୁଛୁ, ସାଇଜ୍ ଆସିବ। ଦେଖନ୍ତୁ, ଏମିତି ପକେଇକି ତାକୁ ମୋଡ଼ି ଦେଉଛି, କେତେ ସୁନ୍ଦର ସାଇଜ୍ରେ ଉଠିଗଲା। ଦେଖନ୍ତୁ, ସାଇଜ୍ରେ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ସାଇଜ୍ ଉଠିଯାଉଛି। ପାମ୍ପୁଡ଼ି ଗୁଡ଼ା ନ ଫୁଲିବା ପାଇଁ ୟାକୁ ଆମେ ଏମିତି କଣ୍ଟା ଚାମଚରେ କଣା କରିଦେବା ଦୁଇ ସାଇଡ଼୍। କଣା ନ କଲେ ଏଇଟା ଫୁଲିଯିବ, ଗୁପଚୁପ୍ ଟାଇପ୍ର ହେଇଯିବ। ସରିଲା, ଏବେ ୟାକୁ ଛଣା ହେବ। ଦେଖନ୍ତୁ, ତେଲ ଏବେ ଏଠି ତାତି ଯାଇଛି। ଆମେ ଦେଇକି ପକେଇବା କିଛି କିଛି। ବର୍ତ୍ତମାନ ଦେଖନ୍ତୁ, ଏ କଲର୍ଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଇଏ ହେଇଗଲାଣି ପାମ୍ପୁଡ଼ି ରେଡ଼ି। ବାହାର କରିଦେବା। ଏବେ ବର୍ତ୍ତମାନ ଆଳୁ ଚକଟିବା। ଆଳୁ ମ୍ୟାଗି ମସଲା ପଡ଼ିଯାଇଛି, ତାପରେ ଚିକେନ୍ ମସଲା, ତାପରେ ଜିରା ଧନିଆ ଗୁଣ୍ଡ ଟିକେ ପକାଇଦେବା, ଚାଟ୍ ମସଲା ଟିକେ ପକାଇବା। ତ ସିଝେଇ ରଖିଥିବା ମଟର, ବାଦାମ, ପିଆଜ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ। ତାପରେ ଏଥିରେ ପକାଇବା ଚାରୁ, ଯାହା ଆମେ ଆଗରୁ ତିଆରି କରିକି ରଖିଛେ। ଏବେ ଆଳୁ ଚକଟା ରେଡ଼ି ହେଇଗଲା। ଏବେ ଗାର୍ନିସ୍ କରିବା ପାମ୍ପୁଡ଼ି ଆଣିକି। ଫାଇନାଲି ତାପରେ ଆମେ ଚାରୁ ପକାଇଦେବା। ଫାଇନାଲି ରେଡ଼ି ଆମର ପାମ୍ପୁଡ଼ି ଚାଟ। ତାହେଲେ ଦେଖିବା, ଟେଷ୍ଟ କରି କେମିତିଆ ଟେଷ୍ଟ ହେଇଛି କହିବି। ଚલો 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 ଚલો, ବହୁତ ଟେଷ୍ଟ କଲ। ବୋଉ, ଗୋଟେ ପ୍ଲେଟ୍ ଦରକାର। ଧରେ ପ୍ଲେଟ୍। ଦେ ମୁଁ ଦେ, ତୁ ଟେଷ୍ଟ କରି ଧର, ତୁ ଟେଷ୍ଟ କରି କେମିତି ହେଇଛି ଟେଷ୍ଟ କର। କ'ଣ ହେଇଛି ବୋଉ? ଖାଇ କହୁନୁ, ଜଲ୍ଦି ଖାଉନୁ। କେମିତି ହେଇଛି ବୋଉ? କେମିତି ହେଇଛି କି?
ଟେଷ୍ଟି।
ଟେଷ୍ଟି ହେଇଛି।
ଆସ, ତମେ ବି ଟେଷ୍ଟ କରିବ।
ଯାଉଛି। ଯଦି ଆପଣମାନଙ୍କୁ ଆମ ପାମ୍ପୁଡି ଚାଟ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ତଳେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।